ଗୋଲମାଲ।
ଏଇ, ମୋ ବାଟରୁ ଉଠୁ। ବେ, ମୋ ବାଟରୁ ଉଠୁ, ବିଷ୍ଠା ଖାଇବାକୁ ଯିବି, ଭାରି ଭୋକ ମତେ।
ତ ମୁହଁକୁ ଲଜ୍ଜା ନାହିଁ, କହୁଛି ବିଷ୍ଠା ଖାଇବାକୁ ଯିବି। ଯେମିତି ଗୋଟେ ଭଲ ଜିନିଷ ଖାଇବ, ଯେମିତି ତରଭୁଜ ଗୋଟା ଖାଇବ।
ଲଜ୍ଜା କାହିଁ ମାଡ଼ିବ?
ଆଉ
ମୁଁ ତ ହେଲେ ସକାଳୁ କିଛି ଖାଉଛି, ତୁ ତ କିଛି ଖାଉନୁ।
କିଛି ଖାଉନି?
ହଁ।
ଆମର ପ୍ରୋଟିନ୍ ଜାତୀୟ ଜିନିଷ ଖାଉଛୁ। କା ବାଡ଼ିରୁ ଛଚିନ୍ଦ୍ରା, କଲରା, ତରଭୁଜ, କାକୁଡ଼ି, ନାଉ, କଖାରୁ। ତମର ଯୋଉଗୁରା ଏଇ ଯୋଉ ମଣିଷ ଗୁରା ଯୋଉ ସିଝେଇ ଖାଉଛନ୍ତି, ତାପରେ ସେମାନେ ଛାଡୁଛନ୍ତି, ତୁ ଖାଉଛୁ। ଆମେ କିନ୍ତୁ ଫାଷ୍ଟ ଡାଇରେକ୍ଟ କଞ୍ଚା ପରିବା ଖାଉଛୁ, ଯୋଉଟା ଦେହ ପାଇଁ ଉପକାର।
ସକାଳୁ ଯଦି ହାବୁଡ଼େ ପରି ମାଡ଼ ଖାଇବୁ, ଯୋଉ ଗୋଡେଇ ବାଡଉଛନ୍ତି।
ବାଡଉଛନ୍ତି।
ହଁ।
ତୁ ଭଲଟା, ତୁ ଭୁକୁଛୁ ତ କର୍ଣ୍ଣମୂଳି ତତେ ଚିହ୍ନିଛୁ ଭାଇ? କୁତ୍ତା କହିକା, କୁତ୍ତା କମିନା।
ଛେ, ତୋ ଦାନ୍ତ ଦିଟାକ ଆଗକୁ ଯୋଉ ବାହାରିଛି, କି ଗନ୍ଧ ବେ, ଛେ।
ହେ, ଗନ୍ଧ ନୁହେଁ।
ଆଉ କଣ?
ମାନେ ମୋର ଟିକେ ପାଇରିଆ ହେଇଛି।
ଏ କାଇଆ।
ମାନେ ଦୁର୍ଗନ୍ଧ ଟିକେ ଟିକେ ହଉଛି।
ଛେ।
ତଥାପି ଭଲ ହେଇଗଲାଣି। ମୁଁ ଆମେ ଦାନ୍ତ ଘଷୁଛୁ।
ଆଉ?
ନା, ଦାନ୍ତ ଫାନ୍ତ ଘଷା ଘଷି ନାହିଁ, ସେଇ ଗଛରେ ଟିକେ ଦାନ୍ତ ଘଷି ଦଉଛୁ। ଯେତେବେଳେ ଜିଭ ଛେଲିବାକୁ ଇଚ୍ଛା ହଉଛି, ସେଇ ଯୋଉ ଗଛର ଯୋଉ ଇଏ ଡାଳ ଟିକେ ଏପଟ ସେପଟ କରିଦଉଛୁ, ସଇଲା ଆଉ।
ଏ, ତମର ସବୁ ମାଙ୍କଡ଼ ପ୍ରକୃତି।
ମାନେ?
ଲୋକ କହନ୍ତିନି ମାଙ୍କଡ଼ ହାତରେ ଶାଳଗ୍ରାମ, ସେଇଆ ପ୍ରକୃତି ସବୁ। ମାନେ ଲଙ୍କାର ଦେଶ ଗୋଟେ ସ୍ୱର୍ଣ୍ଣ ଦେଶକୁ ପୁରା ନିଆଁ ଲଗେଇ ଧ୍ୱଂସ କରିଦେଲ।
ହେ, ଧ୍ୱଂସ କରିଦେଲୁ କଣ?
ଆଉ?
ଭଲ ହେଇଛି। ଯୋଉ ରାମଚନ୍ଦ୍ର ଯୋଉ ହଇରାଣ ହଉଥିଲେ, ଆମ ଠାକୁର ଜେଜ ସାହାଯ୍ୟ କଲେ ନା ଆଉ।
ଠାକୁର ଜେଜ ସାହାଯ୍ୟ କଲେ?
ହନୁମାନ। ହନୁମାନ ସିଏ ସାହାଯ୍ୟ କଲା। ସିଏ ଯାଇକି ଯଦି ଲଙ୍କା ଗଡ଼କୁ ନିଆଁ ନଗେଇ ନଥାନ୍ତା, ରାବଣର ଅହଙ୍କାର ଭାଙ୍ଗି ନଥାନ୍ତା। ରାବଣ ମନରେ ଭାରି ଖାତିରିଆ ଦେଖାଉଥିଲା, ଢୋ କିନା ମାରନ୍ ଧରି ମୋ ହାବୁଡ଼ରେ
ଏ ଶୁଣୁ ଶୁଣୁ, ଏ ଯୋଉ ନିଆଁ ଲଗେଇ ତ ହନୁ ଜେଜ ସବୁ ବୁଲୁଥିଲା, ତା ଦେହ ଫେହ କିଛି ପୋଡି ଯାଉନଥିଲା?
ଆମର ହଉଛି ଶ୍ରୀରାମ ବଟିକା ଆମ ପାଖରେ ଅଛି। ଯେତେବେଳେ ଦେହ କଣ ହବ, ଖାଲି ଶ୍ରୀରାମ ଟାବଲେଟ ଖାଇଦେବୁ, ଜୟ ଶ୍ରୀରାମ, ଭଲ ହେଇଯିବ। କିନ୍ତୁ ତମଠି ଯଦି କିଏ ଟିକେ ଗରମ ତେଲ ପକେଇ ଦଉଛି, ରୁମ ଛାଡ଼ି ଯାଉଛି ସଫା।
କଣ ରେ, ଯୋଉ ଚୋପା ଛାଡୁଛି ପୁରା ପୋଡିବ ଯେ ଆମେ ଗଡୁଥିବୁ ସେ ବାଲିରେ, କଣ କଣ।
ହଉ, ଶୁଣୁ ଶୁଣୁ। ଗୋଟା ତୋତେ କଥା ପଚାରିବି। ପବନ ପ୍ରଧାନ ବାବୁଙ୍କ ବାରିରେ ପଇଥିଲି, ତୁ କାଇଁ ଭୁକିଲୁ?
ଭୁକିଲି?
କାଇଁ ଭୁକିଲୁ?
ଏ କାଇଁ ଭୁକିଲି ମାନେ, ଏ ଆମେ ତଳେ ଚାଲୁଛୁ, ତମେ କଣ ଉପରେ ଉଡି ଉଡି ଖାଲି ଦୌଡି ଦୌଡି ପଳଉଛ।
ତମେ
ରାଗ ହଉଛି। ଖାଲି ଯଦି ମୁଁ ଯଦି ଦୌଡି ଫକ ଫକ ଡେଇଁ ପାରନ୍ତି, ଖାଲି ଗୋଡେଇ କାମୁଡନ୍ତି।
ତ ପାଟି ଗନ୍ଧଉଛି, ତୋ ପାଟିଟା ଏମିତି ଗନ୍ଧଉଛି ଯେମିତି ମ୍ୟୁନିସିପାଲିଟି ଟାଙ୍କି। ଶୁଣୁ, ଆମେ ଯୋଉ ଉପରେ ଉଡୁଛୁ, ଆମକୁ ଦେଖି ଏରୋପ୍ଲେନ ତିଆରି ହେଲା। ଆମ ଠାକୁର ଯୋଉ ହନୁଆଜା, ସିଏ ଯୋଉ ଇଣ୍ଡିଆରୁ ଶ୍ରୀଲଙ୍କାରେ ପହଞ୍ଚିଗଲା, କେତେ ରାମଚନ୍ଦ୍ର ପାଖରେ ଘଣ୍ଟା ନଥିଲା, ନହେଲେ ବୋଧେ 15 ମିନିଟ୍ ହେଇଥାନ୍ତା। 15 ମିନିଟ୍ ଭିତରେ ଆମ ଜେଜ ଯାଇ ପହଞ୍ଚିଗଲା ଶ୍ରୀଲଙ୍କାରେ।
ପହଞ୍ଚିଗଲା।
ତେଣୁକରି ତାକୁ ଦେଖିକି ବୈଜ୍ଞାନିକ ମାନେ ଚିନ୍ତା କଲେ କେମିତି କଣ ଏରୋପ୍ଲେନ ତିଆରି କରିବେ। ତାକୁ ଦେଖି ହେଇଛି ନା ଆଉ।
ବେଇ, ଆମେ ଯୋଉ ବାତ୍ୟାରେ ସବୁ ଆମେ ତ ବୁଲୁଥିଲୁ ବାହାରେ, ଆମର ଯୋଉ ଜାତି ଭାଇ ମାନେ କି ଆଜାଦରେ ରହୁଥିଲେ ରେ, ମାଲିକ ପାଖରେ ଶୋଉଥିଲେ। ଆଉ ତମେ ସବୁ କୁଆଡେ ରହୁଥିଲ? ଆମେ ତ ସେମିତି ରହିଗଲୁ, ତମେ ସବୁ କୁଆଡେ ରହିଲ?
ନାଇଁ, ଆମର 40 ଷ୍ଟାଫ ଚନ୍ଦକାରେ ମରିଗଲେ।
ମରିଗଲେ?
ଆଉ ଖଣ୍ଡଗିରିରୁ 20 ଷ୍ଟାଫ, ଏପଟେ କପିଳାସରୁ 15, ତାଙ୍କର ସ୍ପଟ ଡେଥ୍ ହେଇଗଲା।
କେତେ ଜଣ ତ ଗାୟବ ହେଇଯାଇଥିବେ।
ନାଇଁ, କିଛିଟା ଉଡ଼ିକି ଯାଇ ପାରାଦୀପରେ ପଡ଼ିଥିଲେ। ଏଇ ଯୋଉ ପବନରେ। କିନ୍ତୁ ମୁଁ ଯାଇ ବହୁତ ଜାଗା ରିଲିଫ ଦେଇଛି।
ରିଲିଫ ଦେଇଛୁ? ତୁ ଖାଇବାକୁ ପାଇଲୁ ନା ତୁ ନେଇ ବାଣ୍ଟିଲୁ?
ଭାଇ କହିବୁନୁ, ସେତେବେଳେ ଯୋଉ ଭୋକ ବିକଳ, ଆମେ ତ ମାଙ୍କଡ଼ ଆଇଁଷ ଖାଇବା କଥା ନୁହଁ, ପଚା ମାଛ ତରକାରୀ ଖାଇଗଲୁ। ଆଉ ଯୋଉ ଭୋକ ହଉଛି ଭାଇ, କହନା କହନା, ଯୋଉ କଷ୍ଟ, ବାତ୍ୟା ଯୋଉ କଷ୍ଟ ଭାଇ, ସୁପର ସାଇକ୍ଲୋନ 1999। ପୁଣି ଏବେ କ'ଣ ମାନେ ଫାଇଲିନ ହବାର ଥିଲା।
କେତେ
ଆମେ ଆମ ଜେଜେଙ୍କୁ ଫୋନ କଲୁ, ହନୁଆଜାକୁ, ହନୁଆଜା ଏଗୁରା କ'ଣ, ଆମେ ହଇରାଣ ହଉଛୁ। ସିଏ ସେଇଠୁ ତାଙ୍କ ବାପା ପବନ ଦେବଙ୍କୁ ଫୋନ କଲେ, ଅଟକେଇ ଦେଲା, ସେପଟେ ଆନ୍ଧ୍ର ଆଡ଼େ ମୋଡ଼ିଦେଲା। ଆନ୍ଧ୍ରାରେ କିଛି ମାଙ୍କଡ଼ ଦେହ ତାଙ୍କର
ଭାଇ, ଆମ ଉପରେ ତ ଫିଲ୍ମ ସବୁ ହଉଛି, ତମର ତ କିଛି ନାହିଁ। ଆମର ତ ଆମେ ସବୁ ହିରୋ, ଆମର ଜାତି ଭାଇ ମାନେ ଗୋଟେ ଫିଲ୍ମରେ ହିରୋ। ସେ ଫିଲ୍ମ ନା କଣ ତ, କଣ ତେରି ତେରି ବାନିଆ ନା କଣ ସେଇଟା?
ତେରି ମେରି ବାନିଆ, ଜାକି ସବୁ ହିରୋ।
ହଁ, ସେଇଟା। ହଁ, ସେଥିରେ ଆମର ପୁରା ହିରୋ ଆମ ଜାତି ଭାଇ। ଆଉ ଗୋଟେ ଫିଲ୍ମ ଓଡିଆରେ ବି ଅଛି, ବାବୁ I love you, ପୁରା ହିରୋ ଦୌଡୁଥିବ।
ଆଉ ଯୋଉଟା ବାବୁ ଆଇଲୁ, ସେଇଟା ହଉଛି କପି ସିନେମା। ଏଇଟା ହଉଛି ତେଲୁଗୁରେ ହଉଛି ବାବୁ ଏଣ୍ଡେକୋଡ।
ବାବୁ ଏଣ୍ଡ ଦେଖିଛୁ?
ସେଟା ତେଲୁଗୁଟା ଓଡିଆ ହେଇଛି ନା ଆଉ। ସେ ଫିଲ୍ମ କଣ ମୁଁ ଦେଖିନି? ତୋର ଗୋଟେ ଡାଇଲଗ ନାହିଁ, ଗୋଟେ ଡାଇଲଗ ତୋର ନାହିଁ, ଖାଲି କୁକୁର ଭଳିଆ ଭୁକୁଛୁ, ପାଣିରେ ଡେଉଁଛୁ।
କୋଉଠି ଦେଖିଥିଲୁ? ଜଙ୍ଗଲରେ?
ଜଙ୍ଗଲରେ କାହିଁ, ଆମେ ଯୋଉ ରହୁଛୁ ଚଣ୍ଡିଖୋଲ ଗୁମ୍ଫାରେ। ଚଣ୍ଡିଖୋଲରୁ ମୁଁ ଦୌଡ଼ିକି ଆସି, ସେ ଯୋଉ ହଲଟା କଣା ତ, ଟିକେ ସେଇଠି ଦେଖିଦିଏ ବେଳେ।
ଏ ଚଣ୍ଡିଖୋଲରେ ଦେଖିବୁ ସିନେମା, ସେଠି ଦେଖିଲା ଭଳିଆ ଲାଗିବ? ସେଠି ତ ମୁଁ ଯୋଉ କୁକୁର ଡାଇଲଗ ଥବ, ସେ ସାଉଣ୍ଡ ତ ଖରାପ, ଭେରକେଟ ଭଳିଆ ଶୁଭୁଥିବ।
ହେ, ପାଟି କନା, ମତେ ବାନ୍ତି ଲାଗୁଛି। ଜୟ ଏହା କହି ହନୁମାନ, ଆମ ରାମଲୀଳା ଅଛି ତ।
କେବେ କେବେ?
ଆଁ?
କେବେ ଅଛି?
ଆମର ଏଇ ବର୍ଷ ହବ, ରାମ ଜନ୍ମ ବେଳକୁ ଆମର ହବ ରାମଲୀଳା। ଆଉ ଆମର ରାମଲୀଳାରେ ଗୋଟେ ତୋତେ କଥା କହିବେ।
କହୁନୁ।
ତୋର ଟିକେ ଆକ୍ଟିଂ କରିବାକୁ ଇଣ୍ଟରେଷ୍ଟ ଅଛି ବୋଧେ, କାରଣ ଫିଲ୍ମ କଥା କହୁଛୁ।
ହଁ, ମୋର ଇଣ୍ଟରେଷ୍ଟ ଅଛି।
ଯଦି ଆମେ ଭାଇ ଭାଇରେ ଆମ ଭିତରେ ବନ୍ଧୁତା ଭଲ ରହିବ। ମାନେ ମୁଁ ଯାହା ବାରିରେ ପଶିବି, ତୁ କିଛି କହିବୁନୁ। ମତେ ଭଲ ତରଭୁଜ, ଭଲ କାକୁଡ଼ି, ନାଉ, ପାଣି କଖାରୁ।
ମୁଁ ଶୁଣୁ, ମୁଁ କିଛି କହିବିନି ଯେ, ହେଲେ ତୁ ଉପରେ ଖାଉଥିବୁ, ମୋର ଇଚ୍ଛା ହବନି? ମତେ ଟିକେ ଦବୁ ନା ଆଉ।
ନାଇଁ, ମୁଁ ଯୋଉଠି ବିରିୟାନୀ ଫିରିୟାନୀ, ମଟନ ଫଟନ ତ ମୁଁ ନେଇକି ଆଣି ତତେ ଦେବି।
ହଁ।
ଆମ ଭିତରେ କିନ୍ତୁ ଫ୍ରେଣ୍ଡସିପ୍ ଭଲ ରହିବା ଦରକାର।
ହଁ।
ହେଲା?
ହଁ।
ତେଣୁକରି ତୁ କାହାକୁ କିଛି କହିବୁନୁ। ତେଣୁ ତତେ ଆମ ରାମଲୀଳାରେ ଗୋଟେ ପାର୍ଟ ଦିଆହବ।
ପାର୍ଟ ଦବୁ? ହଁ, ହଉ, କୋଉ ପାର୍ଟ ଦବୁ?
ମାନେ ମୁଁ ଆମ ମାଙ୍କଡ଼ଙ୍କ ଭିତରେ ଟିକେ ସୁନ୍ଦରିଆ। ମୋର ସମସ୍ତେ କହୁଛନ୍ତି ତୁ ରାମ କଲେ ବହୁତ ସୁନ୍ଦର ହବ। ମୋର ଯୋଉ ହସ ସମସ୍ତଙ୍କୁ ଭଲ ଲାଗେ। ଆଉ ତୁ ଯଦି କରିବୁ, ସୀତା ରୋଲ ଟିକେ କରିବୁ।
ମୁଁ ସୀତା କରିବି?
ହଁ।
ବେ, ମୋ ପାଟିରୁ ତ କେବେ
ଢ କିନା ଖାଇବୁ।